କଥା ଟିକେ ଶୁଣ।
ଛୁଆରା ମତେ ଛୁଆରା କହୁଛି, ଏତେ ସହଜରେ ଗ୍ରହଣ କରିନେଲ, ଟିକେ ବି ପ୍ରତିକ୍ରିୟା ନାହିଁ। ମୁଁ ଈଶ୍ୱରକୁ ଡାକୁଛି ଯେମିତି କୌଣସି ଜନ୍ମରେ କୌଣସି ବି ଝିଅ ତମକୁ କେବେ ଭଲ ପାଇ ବାହା ନହଉ। ତା ନହେଲେ ମୋରି ପରି ଚଉଠି ଘରେ ତାକୁ ବଳି ପଡ଼ିବାକୁ ପଡ଼ିବ, ତା ରକ୍ତ ମାଂସକୁ ତମେ ବିକ୍ରି କରିଦବ।
ଯୋଗଣିଖିଆ ଭାଗ୍ୟ ଭଲ, ମୋ ବଳ ବୟସ ନାହିଁ, ତା ନହେଲେ ଭାଇ କି କୋଉଦିନ ମୋ ଶୋଇବା ଘରକୁ ବି ପଠେଇ
ବୁଢ଼ୀ ମା, ଚୁପ୍ ହେଇଯା, ନହେଲେ ଆକାଶଟା ମୋ ମୁଣ୍ଡ ଉପରେ ଛିଡ଼ି ପଡ଼ିବ।
ଏ ଆକାଶ ଛିଡୁ କି ବସୁଧା ଫାଟୁ, ତୋର କଣ ଯାଏ ବେ? ତୁ ତ ବାପ ଭାଇ କି ମୁଣ୍ଡରେ ମୁଣ୍ଡେଇଛୁ। ଇଚ୍ଛା ହଉଛି ଏ ଘର ଛାଡ଼ି ଦେଇ କୁଆଡ଼େ ପଳେଇଥାନ୍ତି, ତ ମୋ ମୁଁ ଆଉ ଦେଖନ୍ତିନି। ହଇବେ ଯୋଗଣିଖିଆ, ମାଇପୁଟାକୁ ଶେଷରେ ଦାନ କରିଦେଲୁ। ଆବେ କାହିଁକି ଦାନ କରିଦେଲୁ ବେ?
ବୁଢ଼ୀ ମା, ପୁରାଣରେ ରଘୁ ବୋଲି ଜଣେ ରଜା ଥିଲେ। ସେ ମୋ ପରି ଗୋଟିଏ ରାଣୀର ରଜା ନୁହଁ, 99 ରାଣୀଙ୍କ ରଜା। ଦିନେ ଜଣେ ବୁଢ଼ା ବ୍ରାହ୍ମଣ ରଜାଙ୍କୁ 99 ରାଣୀ ମାଗିଲେ। ରଜା ବି ସେମିତି ନା ଆଗ ପଛ ବିଚାର କଲେ, ନା ରାଣୀମାନଙ୍କୁ ପଚାରିଲେ, ବରଂ ଗୋଟାଏ ପରେ ଗୋଟାଏ ରାଣୀ ବୁଢ଼ା ବ୍ରାହ୍ମଣକୁ ଦାନ କରିଦେଲେ। ଏ ବୁଢ଼ୀ ମା, ଆଲୋ ଏତେ ବଡ଼ ରାଜ୍ୟର ରଜା 99 ରାଣୀକି ଦାନ କରିଦେଲେ। ମୁଁ ସେମିତି ମୋ ଭାଇଟାକୁ ଗୋଟିଏ ରାଣୀ ଦାନ କରିଛି, ସେଥିପାଇଁ ମନ ଦୁଃଖ କରିବି? ଆଇଲ ବୁଢ଼ୀ ମା, ଠାକୁରକୁ ଡାକ, ମତେ ଆଉ ଅଧିକ ରାଣୀ ନ ଦିଅନ୍ତୁ, ନହେଲେ ରଘୁ ରାଜାଙ୍କ ପରି ଗୋଟି ଗୋଟି କରି ସମସ୍ତେ କି ଦାନ ଦେଇଦେବି।
ଦାନ କର, ଯେତେ ଇଚ୍ଛା ସେତେ ଦାନ କର, ହେଲେ ମୁଁ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିବିନି। କାହିଁକି ରହିବି? କଣ ପାଇଁ ରହିବି? ତମକୁ ଦବା ପାଇଁ ମୋ ପାଖରେ ତ ଆଉ କିଛି ବି ନାହିଁ।
କିଛି ନଥାଉ, ତମେ ତ ଅଛ। ମୋର କେବଳ ତମେ ଦରକାର ଗୋପା। ଆରେ ତମର ସେ ମନ ଦରକାର। ମୁଁ କହୁ ତମେ ଏଇଠି ରହିବ ଗୋପା, ମୋରି ପାଖରେ ରହିବ। ଆରେ ସାରା ଜୀବନ ତମେ ମୋରି ପାଖରେ ରହିବ।
ଦରକାର ମୋର ଏଇ ଘର, ଦରକାର ମୋର ତମ ଭଳିଆ ସ୍ୱାମୀ। ଏ ଆଖିଦିରା ମତେ ଯୁଆଡ଼େ ନବ ମୁଁ ସିଆଡ଼େ ଚାଲିଯିବି।
ନାଇଁ ଗୋପା, ଗୋପା କୁଆଡ଼େ ଯାଉନି, ଯାଉନି, ଦେଖ ଘର ଛାଡ଼ି କୁଆଡ଼େ ଯାଉନି। ନିନ୍ଦା ଅପବାଦ ଆମେ ସହିପାରିବିନି ଗୋପା। ଏ ଗୋପା, ଛୋଟ ବେଳୁ ମୋ ବୁଢ଼ୀ ମାକୁ ମୁଁ ଦେଖୁଛି, ଏଇ ବୟସରେ ସେ କେଡ଼େ କେଡ଼େ ବୋଝ ମୁଣ୍ଡେଇକି ଚାଲିଛି। ଆରେ ମୁଁ ତାରି ନାତି, ତାରି ନାତି ହେଇକି ଏତିକି ବୋଝ ମୁଁ ମୁଣ୍ଡେଇ ପାରିବିନି ଗୋପା। ମୁଁ ଏମିତି ଗୋଟାଏ ଓଟ ଯେ ମୋ ପିଠିରେ ଯେତେ ବୋଝ ଲଦିଲେ ବି ମୁଁ ବୋହି ନେବି। ତତଲା ବାଲିରେ ପାଦ ଫୋଟକା ହେଇଯାଉ କି ବାଲି ଝଡ଼ ଆସି ମୋତେ ଅଣନିଶ୍ୱାସୀ କରିଦଉ, ତଥାପି ମୁଁ ସେମିତି ବୋଝ ବୋହି ଚାଲିଥିବି। ଗୋପା, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମ ସେ ପାପର ବୋଝକୁ ଏ ଓଟ ପିଠିରେ ଲଦି ଦିଅ।
ଭାଗ୍ୟତା ଖେଳେ ଫୁଲ ସେ ହୁଏ କଳଙ୍କିତ, ସମୟ ଭାଙ୍ଗେ ରେ ବିଶ୍ୱାସ, ବାଟୋଇ ତା ପାଏ ନାହିଁ ବାଟ। ଆଖିର ଲୁହକୁ ଛାତିର କୋହରେ କେମିତି କରେ ତା ବିଚାର।
ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର।
ଏଇ ବୋଧେ କପାଳର ଭାଗ୍ୟ ରେଖାରେ ଅଳପ ଦିନକୁ ଥିଲା ଗଳ୍ପ ଲେଖାରେ। ସିନ୍ଦୁର ବି ବେଳେ ବେଳେ ମୂଲ୍ୟହୀନରେ, ଦିନ ସିନା ଚାଲିଯାଏ ରହେ ଚିହ୍ନରେ। ତଥାପି ହୃଦୟ ଅଧୀର ଅଥୟ, ହବ ତ ଅଧିକାର।
ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର, ଅଧେ ତୋର।